ସିଙ୍ଗାପୁରରେ ଦକ୍ଷତା ବିକାଶରେ ଅଧିକ ଦକ୍ଷ ହେବାକୁ ତାଲିମ ନେବେ 40 ଓଡ଼ିଆ ଛାତ୍ରଛାତ୍ରୀ। ଆଜି ଏମାନେ ସମସ୍ତେ ସିଙ୍ଗାପୁର ଅଭିମୁଖେ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ସମ୍ମିଳନୀରେ ଭଲ ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉତ୍ସାହିତ କରିଛନ୍ତି। ଓଡ଼ିଶା ଦକ୍ଷତା ବିକାଶ କେନ୍ଦ୍ରର ଏହି 40 ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଛନ୍ତି 32 ଛାତ୍ର, 8 ଛାତ୍ରୀ। ଏହି ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 20 ଜଣ କୃଷକ ପରିବାର ଆସିଛନ୍ତି। ଏମାନେ 2 ସପ୍ତାହ ଯାଏ ସିଙ୍ଗାପୁରରେ ରହି ବିଶ୍ୱସ୍ତରୀୟ ଦକ୍ଷତା କୌଶଳ ପ୍ରଶିକ୍ଷଣ ନେବେ। 20 ଛାତ୍ରଛାତ୍ରୀ ଡ୍ରୋନ୍ ପରିଚାଳନା ଓ ମରାମତି ସମ୍ପର୍କରେ ପ୍ରଶିକ୍ଷଣ ନେବାକୁ ଥିବାବେଳେ ସ୍ୱୟଂଚାଳିତ ମୋବାଇଲ ରୋବୋଟିକ୍ କୌଶଳରେ ଦକ୍ଷତା ହାସଲ ପାଇଁ ମଧ୍ୟ ପ୍ରଶିକ୍ଷଣ ନେବେ। IT education service ଓ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଏହି ତାଲିମ ଶିବିର ଆୟୋଜନ କରାଯାଇଛି। 7ରୁ 18 ନଭେମ୍ବର ଯାଏ ସିଙ୍ଗାପୁରରେ ହେବ ବିଶ୍ୱ ଦକ୍ଷତା ସମ୍ମିଳନୀ।